ସୁବର୍ଣ୍ଣପୁର ଜିଲ୍ଲା ସଦର ବନଖଣ୍ଡ ବିଭାଗ ପକ୍ଷରୁ ଚଢଉ। ଏକ ପିକଅପ୍ ଭ୍ୟାନ୍ ସହିତ ମୂଲ୍ୟବାନ 81 ଖଣ୍ଡ ଶାଳକାଠ ଜବତ କରାଯାଇଛି। ରେଞ୍ଜର ମନୋରଞ୍ଜନ ବାଘାଙ୍କ ନେତୃତ୍ୱରେ ବନ କର୍ମଚାରୀମାନେ ସହରର ପଟାଭାଡ଼ି କେନ୍ଦ୍ରୀୟ ନର୍ସରୀ ପାଖରେ ଚଢ଼ାଉ କରିଥିଲେ। ବରଗଡ଼ ଜିଲ୍ଲା ବାଦିପାଲି ଗାଁର ଉପେନ୍ଦ୍ର ମେହେର, ବିନିକା ବ୍ଲକ ଭଣ୍ଡାର ଗାଁର ରଘୁନାଥ ବଢ଼େଇ ଏହି ମୂଲ୍ୟବାନ କାଠ ଚୋରାଚାଲାଣ କରୁଥିବା ସମୟରେ ଚଢ଼ଉ କରାଯାଇଥିଲା। ବନ ବିଭାଗ କାଠ ବୋଝେଇ ଭ୍ୟାନ୍ ସହିତ ଉଭୟ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି। ତେବେ ଏହି କାଠ କେଉଁଠୁ ଆସିଲା ତଥା କେଉଁଆଡ଼େ ଯାଇଥାନ୍ତା, ଏ ସମ୍ପର୍କରେ ଅଭିଯୁକ୍ତମାନଙ୍କୁ ବନ କର୍ମଚାରୀ ପଚରାଉଚରା କରୁଛନ୍ତି। ସଦର ରେଞ୍ଜରେ ଅନେକ ମୂଲ୍ୟବାନ କାଠ ଚୋରି ହେଉଥିବା ବାରମ୍ବାର ଅଭିଯୋଗ ହୋଇ ଆସୁଥିଲେ ମଧ୍ୟ ବନ କର୍ମଚାରୀ ନୀରବତା ନେଇ ସାଧାରଣରେ ପ୍ରଶ୍ନ ହେଉଥିଲା। ତେବେ ରେଞ୍ଜ କର୍ମଚାରୀ ଏହି ଚୋରି ସମ୍ପର୍କରେ ଏକ ମାମଲା ରୁଜୁ କରି ଅଧିକ ଅନୁସନ୍ଧାନ କରୁଛନ୍ତି। Bureau report, Nilachal news.